ତତେ ମାନିବାକୁ ପଡ଼ିବ ସାର୍, 1 ଲିଟର କ୍ଷୀରରେ ତୁ 2 ଲିଟର ପାଣି ମିଶାଉଛୁ। କ୍ଷୀର ତ ନୁହେଁ, ଏଟା ତ ମହାଦେବଙ୍କ ପାଦୁକ ଭଳିଆ ଦେଖାଯାଉଛି।
ଭଲ ଆଉ କହିବୁନୁ କାହିଁକି? ଏବେ କ୍ଷୀରରେ ପାଣି ମିଶେଇବିନି କେମିତି କହିଲୁ? ତୁ ଯୋଉ ମାସକୁ ମାସ ଯୋଉ ଠଣ ଠଣ ଗୋପାଳ ନେଇଯାଉଛୁ, ତା ଉପରେ ପୁଣି ଉଠେଇବୁ ନା ନାଇଁ? କଥା କହିଲା।
ମତେ ତ ଲାଗୁଛି ମୁଁ ନଥିଲେ ତ ବେପାର ପୁରା ଠପ ହେଇଯାନ୍ତା।
କହିବୁନୁ କାହିଁକି? ତୋର କହିବା ପାଇଁ ପଡିଛି ଆଉ। ଆରେ ଦେଖିବାକୁ ଏମିତି ଗେଡ଼ ହେଲା, ଏଇ ସାଇକେଲ ମୁଁ ଜମା ଶିଖି ନାହିଁ। କୋଉଠି ଶିଖିବି? ତାଙ୍କ ପାଇଲେ ସିନା ଶିଖିବି। ତା ନ ହେଇଥିଲେ ମୁଁ କଣ ତୋ ଡ୍ୟାସ୍ କେମିତି ମଣୁଥାନ୍ତି ନା କଣ? ଇଏ ବନ୍ଧୁଆ, ଇଏ ଦେଖ ବେ, ବଢିଆ ବାଲଟା ବେ। ଏଇ ଚାଲ ଚାଲ ଚାଲ, ଆଉ ଡେରି କରନା।
ରହ ଟିକେ ରହୁ, ଏତେ ତ ଏଇଟା ଦେଇଦେଇକି ଯିବା, ରହ।
ପଛରେ ହେଲେ ଦବା। ମ୍ୟାଡାମ, କ୍ଷୀର ନେବେ?
କ୍ଷୀର? କି କ୍ଷୀର?
ପୁରା ପିଓର ଦେଶୀ କ୍ଷୀର, ମାନେ ଗାଈ ଆଉ ମଇଁଷି କ୍ଷୀର।
ନା ନା, ଆମର ବାହାରୁ ଆସୁଛି କ୍ଷୀର।
ସେଗୁଡ଼ା ଗୋଟେ ଭିଟାମିନ୍ ଗାଈ, ଆଉ ସେଥିରୁ ବା ମେନ୍ ମଲେଇ ଯାକ କାଢି ଦଉଛନ୍ତି। ଇଏ ହଉଛି ପିଓର ଦେଶୀ, ମଲେଇ ପୁରା ଭରପୁର ଅଛନ୍ତି। ବୁଝିଲେ ମ୍ୟାଡମ, ଏଇ ଗଳିରେ ସମସ୍ତେ ବା ମୋ କ୍ଷୀର ପିଉଛନ୍ତି। କ୍ଷୀର ପିଅନ୍ତୁ, ଦେଖିବେ ଫୁଲ ଚାଙ୍ଗା ହେଇଯିବେ।
ହଉ ହଉ, ଠିକ ଅଛି, ମୁଁ ଆସେ।
ଆବେ ଆବେ ଯାହା ବିକ ଭଳିଆ ଅନଉଛି। ଶୁଣୁ, ଆଉ ଗୋଟେ କାମ କରେ, କ୍ଷୀରଟା ନେଇକି ସେଠି ଦେଇକି ଆ, ଯା ଯା।
ଯୋଉଠି ସୁନ୍ଦର ଝିଅ ଦେଖିଲା ସେଇଠି ନଜର।
କଣ ଗୋଟେ ଗୁଣୁଗୁଣୁ ହେଲୁ ରେ?
ନାଇଁ, କିଛି ନାହିଁ।
ବୁଝିଲେ ମ୍ୟାଡମ, ମୋ କ୍ଷୀର ପିଇଲେ ଛୁଆ ପିଲାଙ୍କ ଦେହ ଭଲ ରହିବ।
ମୋର କୋଉ ଛୁଆ ପିଲା ଅଛି ଯେ?
ଠିକ, ଆଉ ମୁଁ ଠିକ ଅନୁମାନ କରିଥିଲି। ବୁଝିଲେ ମ୍ୟାଡମ, ଆପଣ ନା ଆପଣଙ୍କ ବଡିକି ଫୁଲ ମେଣ୍ଟେନ କରୁଛନ୍ତି। ହଁ ହଁ।
ହେଲେ କଣ ହେବ ଯେ, ଯୋଉଥିପାଇଁ ତ ରଖିଛି, କିଛି ହେଲାନି।
ହେଲନି ମାନେ?
ହିରୋଇନ।
ହଁ, ନିଶ୍ଚିତ ହବ।
କେମିତି?
ମୁଁ ଚାହିଁଲେ ନା ତମେ ହିରୋଇନ ନିଶ୍ଚୟ ହବ।
ଛାଡ଼ ଛାଡ଼, ସେ ବେକାର କଥା ଛାଡ଼, କ୍ଷୀର ଦେଇକି ଗଲ।
ବେକାର? ବୁଝିଲେ ମ୍ୟାଡମ, ମୋ ଭାଇ ହଉଛନ୍ତି ଜଣେ ଭଲ ଡାଇରେକ୍ଟର।
ତମ ଭାଇ ଯଦି ଡାଇରେକ୍ଟର, ତମେ କାହିଁ ୟା ତା ଦୁଆରେ ବୁଲି ବୁଲି କ୍ଷୀର ବିକୁଛ?
ଇଏ କଥା କଣ କି ମ୍ୟାଡମ, ଇଏ ଆମର ପୁଳାଏ ଖଣ୍ଡେ ଦେଶୀ ଗାଈ ଆଉ ମଇଁଷି ଅଛନ୍ତି। ଏ ବିଜନେସଟା ବାପା କରୁଥିଲେ, କ୍ଷୀର ବିକୁଥିଲେ, ଆଉ ସେଟା କଣ କରିବ, ସେଥିପାଇଁ ସେ ଦାୟିତ୍ୱ ମୁଁ ନେଇଯାଇଛି। ମୁଁ କ୍ଷୀର ବିକୁଛି, ଆଉ ଭାଇ ତାର ସେ ଦାୟିତ୍ୱରେ ଅଛି, ଆଉ ଡାଇରେକ୍ଟର ହେଇଛି ଆଉ।
ଆଚ୍ଛା, ତମ ଭାଇ କଣ କଣ କରିଛନ୍ତି?
କଣ କଣ କରିଛନ୍ତି, କଣ କଣ ନ କରିଛନ୍ତି, 200ଟା ଆଲବମ କରୁଛନ୍ତି ଆଉ 4ଟା ହଲ ଫିଲ୍ମ।
ଆରେ, ସେ ଫିଲ୍ମ ନା କଣ କହିଲ?
ଇଏ ପ୍ରଥମ ଫିଲ୍ମ ହେଲା, ହଁ, ରାତି 9ରୁ ସକାଳ 6। ଆଉ ଗୋଟେ ଫିଲ୍ମ ହେଲା ଧରି ନେଇଗଲା ମୋ ଧରମ ଭାଇ। ଆଉ ଗୋଟେ ଫିଲ୍ମ ଥିଲା, ହଁ ହଁ, ଉଦା ହେଲା ମୋ ପିନ୍ଧା ଲୁଗା। ବୁଝିଲେ ମ୍ୟାଡମ, ମୋ ଭାଇନା ଏବେ ଗୋଟେ ନୂଆ ଫିଲ୍ମ କାମ ଲାଗି ପଡିଛି, ଆଉ ଗୋଟେ ନୂଆ ହିରୋଇନ ଦରକାର ଅଛି।
ସେ ଫିଲ୍ମଟା ନା କଣ?
ଏ ଫିଲ୍ମର ନାଁଟା, ହଁ ହଁ ହଁ, ମନେ ପଡ଼ିଲା, ଇଏ ରାତି ପାହିଗଲା ଛାତ ଉପରେ।
ପ୍ଲିଜ ପ୍ଲିଜ ପ୍ଲିଜ, ତମ ଭାଇଙ୍କୁ ଟିକେ କହିକି ମତେ ଗୋଟେ ଚାନ୍ସ ଦିଅ ନା।
ଚାନ୍ସ?
ନହେଲେ ତାଙ୍କ ନମ୍ବର ମତେ ଦିଅ।
ନମ୍ବର? ଆଉ ମୋ ଭାଇନା ଏ ୟା ତା ନମ୍ବର ଉଠାନ୍ତିନି। ତମେ ଗୋଟେ କାମ କର, ଯଦି ତମେ ଏତେ ଆଗ୍ରହୀ ଅଛ, ଗୋଟେ କାମ କର, ନମ୍ବରଟା ମତେ ଦେଇଦିଅ, ମୁଁ 100% ମୋ ଭାଇ ସାଙ୍ଗରେ ତମ ସାଙ୍ଗରେ ଯୋଗାଯୋଗ କରିଦେବି, ହେଲା?
ହଉ ହଉ, ନମ୍ବରଟି ଲେଖ।
ଗୋଟେ ମିନିଟ୍। ହଁ, ଡାକ ଡାକ ଡାକ।
988।
8 8। ଆଚ୍ଛା ମ୍ୟାଡ଼ାମ, ଲାଗିବ ତ?
ହଁ ହଁ, ସିଓର।
ଆରେ ଓକେ। ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ମୋର ଡାଉଟ୍ ଅଛି ଯେ ଆପଣଙ୍କ ସ୍ୱାମୀ କିଛି କହିବେନି ତ?
ସେଟା କଥା ଛାଡ଼ ମ।
ହଉ, ଠିକ ଅଛି, ମୁଁ ମାଫି।
ଆରେ, ତମେ କ୍ଷୀର ଦବନି?
ଇଏ ମୁଁ ଭୁଲି ଯାଇଥିଲି।
ଏ।
କଣ ଦେଲ ଯେ, ଆଉ ଟିକେ ଦଉନ।
ଆଉ କାଲି ଆଇଲେ ଦେବି।
ଆଜ୍ଞା ସାର୍, ନମସ୍କାର। ହଁ, ଆପଣଙ୍କ ଭାଇଙ୍କ ଠାରୁ ମୁଁ ଆପଣଙ୍କ ବିଷୟରେ ସବୁ କିଛି ଜାଣିସାରିଛି। ଆଜ୍ଞା, ପ୍ଲିଜ୍ ସାର୍, ମୋତେ ଏଥର ଗୋଟେ ଚାନ୍ସ ଦିଅନ୍ତୁ, ଗୋଟେ। ଆଜ୍ଞା, ହ୍ୱାଟ୍ସଆପ୍ରେ ମୁଁ ଫଟୋ ପଠାଇ ଦେଇଛି। ଆଉ ରହିଲା ବାକି କଥା, ଆପଣ ଘରକୁ ଆସନ୍ତୁ, ମୋତେ ପାଖରୁ ଦେଖିନେବେ। ଆଜ୍ଞା ସାର୍, ରହୁଛି।
ଇଏ ହେମା ମାଳିନୀ, କାହା ସହିତ ଗପୁଛ? ନେଇ ଗପୁଥିଲ?
ମୋ ବୟଫ୍ରେଣ୍ଡ ସାଙ୍ଗରେ।
ମାନେ ୟା ଭିତରେ ତୁମେ ମତେ ଛାଡ଼ିକି ବୟଫ୍ରେଣ୍ଡ କଲଣି? ହଁ।
ରାଗ ଚିଡେଇଲା ପରି କଥାଟା କହିବ, କହିବିନି? 2 ବର୍ଷ ହେଲାଣି ବାହାଘର ହେଇଛି, ଘରଟା ଭିତରେ ମୁଁ ଫିମ୍ପି ମାରିଗଲିଣି। କହିଲେ ନା କଣ ମତେ ହିରୋଇନ କରିଦେବେ। କଣଟା କଲ? ନା ନା, ତମେ କଣଟା କଲ?
ନାଇଁ ନାଇଁ, କଣ ନ କରିଛି? ନାଇଁ ନାଇଁ, କଣଟା ମୁଁ ନ କରିଛି? ହଁ, ଗାଁରେ ସେ ଚାଳ ଘରେ କାଦୁଅ ପଚ ପଚରେ ଥିଲ, ଦୁଃଖ ସହିପାରିଲେନି, ଆଣିକିରି ସହରରେ କ୍ୟାପିଟାଲରେ ରଖିଲି ପକ୍କା ଘରେ, ଯାହା ଚାହିଁଲ ତା ଦେଲି।
ବଡ଼ଟା ଦେଲ। ତମ ଭଳିଆ ବୁଢାଟାକୁ ବାହା ହେଇକି ମୋ ଜୀବନଟା ପୁରା ବର୍ବାଦ ହେଇଗଲା। କହିଲା କଣ ନା ମୁଁ ଫିଲ୍ମରେ ହିରୋଇନ କରିଦେବି, ଛେନା ଗୁଡଟା କଲ। ଆଜି ଯାଏ ଗୋଟେ ବି କାମ ଦେଲନି, ବଡ ବଡ କଥା। ମୁଁ ତମର ଯାତ୍ରା ପାର୍ଟି ହିରୋଇନ ହେଇଥାନ୍ତି, ତମେ କାହିଁ ମୋ ମୁଣ୍ଡରେ ଭୂତ ପୁରେଇଲ, ଫିଲ୍ମରେ ହିରୋଇନ କରିଦେବି?
ତାମାନେ ତମେ କଣ କହିବାକୁ ଚାହୁଁଛ ମୁଁ ମିଛ କହୁଛି? ମାନେ କୋଉଠି ମୁଁ ମିଛ କଥା କହିଲି? ନାଇଁ ନାଇଁ, ଏଇଠି ମିଛ କଥା କୋଉଠି ରହିଲା? ଆରେ ଶୁଣ, ତମେ ଟିକେ ଥୟ ଧର। ଦିଟା ପ୍ରଡ୍ୟୁସର ସହିତ ମୁଁ କଥାବାର୍ତ୍ତା ହେଇସାରିଛି, କଥା ତମକୁ ଦେଇଛି, ଦିଟା ଫିଲ୍ମରେ ତମେ ହିରୋଇନ ହବାଟା ହଉଛି ମାନେ ଫାଇନାଲ। ଗୋଟେ ହେଲା ଚୌଧୁରୀ ବଜାର, ଆଉ ଗୋଟେ ହେଲା ବାଦାମବାଡ଼ି। ଦିଟା ପ୍ରଡ୍ୟୁସର ପୁରା ଅଣ୍ଟା ଭିଡ଼ିଛନ୍ତି, ତମେ ହିରୋଇନ ହବ।
ଯା ସିଆଡ଼େ। ଫିଲ୍ମ କରିବ। ଓହୋ, ଗୋଟେ ଗ୍ରହ ଗଲା। ଏବେ ଡାଇରେକ୍ଟର ସାର୍ ଆସିବେ, ଯାଏ ମୁଁ ଟିକେ ରେଡି ହେଇଯାଏ।
ବ୍ୟୁଟିଫୁଲ। ଆରେ, ଏମିତି ଚମକିଲ ଯେ? ମୁଁ ହଉଛି ଡିରେକ୍ଟର ଡେଭିଡ।
କାଲି ଯିଏ ଆମର କ୍ଷୀରବାଲା ଆସିଥିଲେ, ଅବିକଳ ଆପଣଙ୍କ ପରି ଦେଖିବାକୁ।
ଇଏ କଥା କଣ କି, ସିଏ ହଉଛି ମୋ ସ୍ମଲ୍ ବ୍ରଦର, ତା ନାଁ ହଉଛି ଗେଡ଼। ଆମେ ଦି ଭାଇ ଦେଖିବାକୁ ଜୁଡ଼ୁଆ। ସତରେ ଫଟୋ ଅପେକ୍ଷା ତମେ ଆହୁରି ସୁନ୍ଦରୀ। ଇଏ କଥା କଣ କି, ଏବେ ମୁଁ ଗୋଟେ ନୂଆ ଫିଲ୍ମ ଆରମ୍ଭ କରୁଛି। ବର୍ତ୍ତମାନ ମୁଁ ହିରୋଇନ ସନ୍ଧାନରେ ଅଛି। ହଁ, ବର୍ତ୍ତମାନ ମୋତେ ମୋ ହିରୋଇନ ମିଳିଗଲା। ମାନେ ମୋ ଫିଲ୍ମ ପାଇଁ ତମ ଭଳିଆ ବିୟୁଟି ହିରୋଇନ ମୋର ଦରକାର ଥିଲା, ଆଉ ତମେ ସେ ଫିଲ୍ମ ପାଇଁ ପରଫେକ୍ଟ।
ସତରେ ମୁଁ ବିଶ୍ୱାସ କରିପାରୁନି।
ଆଚ୍ଛା, ତମେ ବାହା ହେଇଛ? ସ୍ୱାମୀ କଣ କରନ୍ତି?
ସେଇଟା ଗୋଟେ ଶୁଣ୍ଠା ବେକାରିଆଟା, ମତେ ହିରୋଇନ କରିବ କହିକି ବାହା ହେଇଗଲା। ବର୍ଷେ ହେଇଗଲାଣି, ହିରୋଇନ କରିବ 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 କହି କହିକା ମତେ ଆଜି ପର୍ଯ୍ୟନ୍ତ କରିପାରିଲାନି।
ଆଚ୍ଛା, ତାହେଲେ ତମେ ତାକୁ ବାହା ହେଲ କାହିଁକି?
କଣ କରିବି ଯେ, ଆମ ଗାଁରେ ଗୋଟେ ଯାତ୍ରା ପାର୍ଟିଟିଏ ହଉଥିଲା, ସେଠି ସେ ଯାତ୍ରା ପାର୍ଟିରେ ଦେଖା ହେଲେ, ମତେ କହିଲେ ଫିଲ୍ମ ହିରୋଇନ କରିବି ବୋଲି। ମୁଁ ବାଇ ହେଇକିନି ମୁଁ ତାଙ୍କକୁ ବାହା ହେଇଗଲି।
କଣ କଲ, କଣ କଲ ତମେ? ୟା କାଚ ମାର୍କା ସୁପର ସୁପର ଯୌବନଟାକୁ ତମେ ୟା ପାଖରେ ବନ୍ଧା ରଖିଦେଲ। ଟେନସନ लेने का नहीं, मैं हूं ନା, ସବୁ ଠିକ କରିଦେବି। ତମେ ମୋ ଫିଲ୍ମର ହିରୋଇନ ହବ।
ସତରେ?
ତମ ଦେହ ଛୁଇଁ କହୁଛି, ତମକୁ ଦେଖିଲା ପରେ ଗୋଟେ ନଙ୍ଗା କାହାଣୀଟା ମୋ ମୁଣ୍ଡ ଭିତରକୁ ପଶି ଆସୁଛି।
କୁହନ୍ତୁ କୁହନ୍ତୁ ସାର୍, ମୁଁ ଆଉ ସମ୍ଭାଳି ପାରୁନି। କୁହନ୍ତୁ କୁହନ୍ତୁ କୁହନ୍ତୁ।
କହୁଛି କହୁଛି, ରହିଯାଅ ଟିକେ ଦେଖୁ। ନିଛାଟିଆ ଜାଗା। ହିରୋକୁ ପୁରା ଜାବୁଡ଼ି ଧରିଛ। ଧର ଧର ଧର, ମତେ ଧର, ଜାବୁଡ଼ିକି ଧର। ଫିଲିଂଟା ନିଅ।
ଧରୁଛି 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 ଧରୁଛି।
ଏତିକି ନୁହଁ, ଏତିକି ନୁହଁ, ଆଉ ଟିକେ, ଆଉ ଟିକେ ଜୋରିକି ଧର, ଆହୁରି ଜୋରିକି, ଆହୁରି ଜୋରିକି ଧର, ଯେମିତି ପବନ ପାସ୍ ନ କରେ। ହଁ ହଁ ହଁ।
ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ।
ବାଟରେ ଲେଖିଛି ତୋ ନାଁ, କାନ୍ଥରେ ଲେଖିଛି ତୋ ନାଁ, ଯୋଉଠି ପଢ଼ିବୁ ସେଇଠି ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ।
ସିଏ ବୋଧେ ଗେଟ୍ ଭିତରେ ପଶି ଆସେ, କବାଟଟା ପୁଣି ଦେଇନି। ହେ ଭଗବାନ, ସରିଗଲା ଆଜି। ଶୁଣ ଶୁଣ, ତମେ ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ଆଜି ମୁଁ ଭାରି ଦେଖିଲ ଦେଖିଲ, କଣ ଝାଡୁଛ?
ଗୋଟେ ସାମ୍ବଳା ଲାଗିଯିବା, ପୁରା ଖେଞ୍ଚି ଖେଞ୍ଚି ହଉଛି।
ସାବଳା କୁଆଡେ?
ଓଫୋ, ଓଫୋ,
ଦେଖିଲ।
କି ସାମ୍ବଳୁଆ!
ଘର ଭଡା ନେଇକି ରହିଲେ ସେଇଆ ହବ। ଏଇ, ଇଏ ତମର କୋଉ ଡ୍ରେସ୍? ନାଇଁ ନାଇଁ ନାଇଁ, ରିଲ୍ସ ରିଲ୍ସ କରିଦେଲା। ଭଲ ଭଲ ଭଲ, ହିରୋଇନ ହବା ନା। ଏଟା ଛାଡ଼ ଛାଡ଼, ମୁଁ ଭାଙ୍ଗିଦେବି। ତମେ ଗଲ ଟିକେ, ପାଟିଟା ଟିକେ ଆମ୍ବିଳା ହେଇଗଲାଣି, ଚା ଟିକେ କରିବି। ଗଲ ଗଲ, ଯା ଯା।
ହଁ ହଁ, ଆଣୁଛି।
ବୁଝିଲୁ ବୁଝିଲୁ ବନ୍ଧୁଆ, ମାଲ ଖଣ୍ଡେ ହେଇଛି, ବୁଝିଲୁ ରାଗ, ମୁଁ ତାକୁ ପୁରା ପଟେଇ ଦେଲି।
ପଟେଇ ଦେଲୁ? ମତେ ତ ଲାଗୁଛି ସେ ତତେ ଚିହ୍ନି ପାରିଲାନି ରେ।
ମୁଁ ତ କଣ କହିଲି ଜାଣିଛୁ? ମୁଁ କହିଲି ଯେ ଯିଏ କ୍ଷୀର ଦଉନି, ସିଏ ହଉଛି ମୋ ଜଡ ଭାଇ।
କଳାକାର ଖଣ୍ଡେ ବେ ତୁ, ଜାଣିଲୁ? ଭଲ ସୂତ୍ର ଖଣ୍ଡେ ପକେଇଲୁ ଆଉ।
ହଁ ଭାଇ, ଫୋନ ଆଇଲା। ମୁଁ ଟିକେ କଥା ହଉଛି ନା। ହ୍ୟାଲୋ। ପାଖକୁ ଆ, ପାଖକୁ ଆ। ଏ କାନ୍ଥ ବାଡ଼ ନୁହେଁ, ଗଛ ପତ୍ରରେ ବି କାନ ଅଛି। ମୁଁ ତତେ ଏମିତି ଗୋଟେ ପ୍ଲାନ୍ କହିବି, ଯୋଉ ପ୍ଲାନ୍ଟା ଯଦି ସକ୍ସେସ୍ ହେଇଗଲା ନା, ତୋର ଲାଭ ଆଉ ମୋର ବି ଲାଭ। ହେ ମା, ମୁଁ ତମକୁ କେମିତି କହିବି, ମୁଁ କିଛି ବୁଝିପାରୁନି। ମୁଁ ଯୋଉ ଲୋକଟି ଫାଇନାନ୍ସ ଆଣିବି ବୋଲି କହୁଥିଲି, ସେ ଫାଇନାନ୍ସ ବି ଦେବା ପାଇଁ ମନା କରିଦେଲା। ଏବେ ମୁଁ କ'ଣ କରିବି? ମୁଁ ତମକୁ ନେଇକି ଗୋଟେ ଫିଲ୍ମ କରିବି ବୋଲି କେତେ ଆଶା ରଖିଥିଲି, ଗଲା, ସବୁ ବେକାର ହେଇଗଲା। ଏଠି ଶୁଣ ଶୁଣ ହେମା।
କଣ ହେଇଛି? ଫିଲ୍ମ ଆଉ ହେଇପାରିବନି? ହେ ଭଗବାନ!
ଏ ଶୁଣ, ମୋ ପାଖରେ 15 ଲକ୍ଷ ଟଙ୍କା ଅଛି, ଆଉ ମାତ୍ର 5 ଲକ୍ଷ ହେଇଗଲେ ଫିଲ୍ମ ପୁରା ରେଡି। ତମେ ଯଦି 5 ଲକ୍ଷ କୋଉଠୁ ଆଣିପାରିବ, ତମେ ନେଇକି ମତେ ଦିଅ। ମୁଁ ସତ କହୁଛି, ଫିଲ୍ମ ଯୋଉଦିନ ରିଲିଜ ହବ, 5 ଲକ୍ଷ ଆଣିକି ଆଗ ତମକୁ ଦେବି, ସତ କହୁଛି।
ହଉ ହଉ, ମୁଁ ଗୋଟେ କାମ କରୁଛି। ମୋ ପାଖରେ ଯେତିକି ଯାହା ଗହଣା ଗାଣ୍ଠି ଅଛି, ମୁଁ ସେଇଟାକୁ ଦେଇ ଦଉଛି। ଆଉ ଫିଲ୍ମ ରିଲିଜ ହେଲା ପରେ ତ କଥା ଦେଇଛ, ମତେ ଦବ ଆଉ।
ଆରେ କଣ ତମକୁ କଣ ଡାଉଟ୍ ହଉଛି? ମୁଁ କଣ ଲେଖିକି ଦେବି ନା କଣ କହୁନ? ଲେଖିକି ଦେବି। ଆରେ ମୁଁ ସତ କହୁଛି, ତମକୁ ଆଗ ଆଣିକି ଦେବି 5 ଲକ୍ଷ ଟଙ୍କା।
ହଉ ହଉ, ତମେ ଟିକେ ଅପେକ୍ଷା କର, ମୁଁ ଆସୁଛି।
ହଁ, ଦାଦା।
ହେଇ ନିଅ ନିଅ, ମୁଁ ଯେତିକି ପାରିଲି ସେତିକି କରିଛି। ଆମ ଫିଲ୍ମଟା କେମିତି ରିଲିଜ ହବା ଦରକାର।
ଓହୋ, ଠିକ କଥା, ଠିକ କଥା। ହେଲେ ନେବାକୁ ଇଚ୍ଛା ହଉନାହିଁ, କିନ୍ତୁ ତମର ଫିଲ୍ମ ହବା ଦରକାର, ତମେ ହିରୋଇନ ହବା ଦରକାର। ଇଏ, ଟିକେ ବସ ବସ ବସ, ଟିକେ ବସ। I love you, Hema.
ଏ ତମେ ଯାଅ ଯାଅ, ଭିତରେ ଅଛନ୍ତି, ପଳେଇ ଆସିବେ ପା। ତମେ ଗଲ ଗଲ ଆଗ ଯା। ଏଇଠି ତା ଫୋନ ଯେତେ ଲଗାଉଛି ଜମାରୁ ଲାଗୁନି।
କାହା ଫୋନ ବା?
ମୋ ସୁନା ଗହଣା ସବୁ ନେଇଗଲା।
ଆରେ କିଏ ନେଲା?
ଏମିତି ବାଇ କଲା ଯେ ମତେ ହିରୋଇନ କରିବ କରିବ କହିକି ମୋର ସବୁ ନେଇଗଲା।
ମାନେ ତମେ କାହାକୁ ଦେଇଛ?
ଏଇଠି ସେ ଡାଇରେକ୍ଟର ମତେ ଠକିକି ଚାଲିଗଲା। ଯେତେ ଥର ମୁଁ ଫୋନ କରୁଛି, ତା ଫୋନ ସୁଇଚ୍ ଅଫ୍ ଦେଖଉଛି। ମୋର ଯାହା ଯେତିକି ସୁନା ରୂପା ଥିଲା, ମୁଁ ସବୁ ତାକୁ ଦେଇ ଦେଇଥିଲି ହିରୋଇନ ହେବା ପାଇଁ।
ନାଇଁ, ତମ ଆତ୍ମା ଶାନ୍ତି ହେଇଗଲା ତ? ଆଉ କାନ୍ଦିଲେ ଲାଭ କଣ ହବ? ହଁ? ତମକୁ ତ ଏତେ କିରି ବୁଝେଇକିରି ଏତେ କିରି କହିଲି, ମୋ କଥା ସବୁ ଯାକ ତମକୁ ଗନ୍ଧେଇଲା।
ହଁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ବାଚ। ଛି। ଏଇଠି ଶୁଣ, ଆଉ ମତେ କିଛି କହିବାର ନାହିଁ, ମୋ ପିତ୍ତ ଚଢ଼ିଗଲାଣି। ଏଇଠି ମୋ ଡାଇରେକ୍ଟର ପଣିଆକୁ ଧିକ୍, ତମ ହିରୋଇନ ପଣିଆକୁ ଧିକ୍। ଆଉ ସେ ସ୍ୱପ୍ନ ଜମା ଦେଖନି। ଚାଲ ଚାଲ, ଆଉ କାନ୍ଦନି।